ଲାଗ୍ସି। ପ୍ରଶ୍ନ ଲେଖିଦେଲେ, ପଠେଇଦେଲେ ପରେ ଯେ ରାଧାଙ୍କର ପୂର୍ବ ଜନ୍ମ କେନ୍ଟା, କେନ୍ ପାଖେ ମତେ ଥିବେ ବୋଲେ ଶୁନବେ, ନାଇଁ ହେଲେ ୟୁଟ୍ୟୁବ ମାଧ୍ୟମରେ ସେ ଦୀପା ନାଗ ଶୁନବେ।
ନହେଲେ ତମେ ବି ଫୋନ ପେ କରିଦିଅନି ଗୋ।
ତ ଦୀପା ନାଗ ଇ କଥା ପଚରେଇଥିଲେ ଆମକୁ, ସଂକୀର୍ତ୍ତନ ଗାୟିକା, ଯେ ରାଧାଙ୍କର ପୂର୍ବ ଜନ୍ମର କଥା।
ହଁ। ହଁ।
ଇ ସଭା ମଧ୍ୟରେ ମୁଇଁ ସମସ୍ତଙ୍କୁ ବୁଝେଇକରି କହିଦେବି ରାଧାଙ୍କର ପୂର୍ବ ଜନ୍ମ କଥା।
ରାମାୟଣ ଅଛି ଆଜ୍ଞା।
ସୁନାକୁ ସୁନାରୀ ହେଟା ତମେ ଦମ ଧରିଥା, ଏକା ପାରେ ସବୁ ନାହିଁ, ମୁଇଁ କହିଦେମି ତମରଟା ଲାଷ୍ଟ। ଶୁଣ ଗୋ ମୋହନ ଦେଇ କରି ମନ, ଶୁଣ ଗୋ ମୋହନ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ଓ ଶୁଣ ଗୋ ମୋହନ, ଓ ଶୁଣ ଗୋ ମୋହନ, ଶୁଣ ଗୋ ମୋହନ ଦେଇ କରି ମନ, ଶୁଣ ଗୋ ମୋହନ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ଓ ତୁମେ ଶୁଣ ଗୋ ଧନ, ଓ ତୁମେ ଶୁଣ ଗୋ ଧନ। ଏକ ଦିନ ନାରାୟଣ ବିଷ୍ଣୁ ଦେଖ ଜାଣ, ବୈକୁଣ୍ଠପୁରେ ସେ କଲେ ଚିନ୍ତା ଜାଣ। ଆଗ ବିଷ୍ଣୁ ଦେଖ ସେଇ ସମୟରେ ଜାଣ, ବେନି ଭାଗ ହୋଇ ଥିଲେ ଶୁଣ ଦେଇ ମନ। ବୁଝାଇ କହୁଛି ତତେ ଶୁଣ ଦେଇ ମନ, ବୁଝାଇ କହୁଛି ତତେ ଶୁଣ ଦେଇ ମନ। ଲା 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 ଲା। ଶୁଣ ଗୋ ମୋହନ ଦେଇ କରି ମନ, ଶୁଣ ଗୋ ମୋହନ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ଓ ଶୁଣ ଗୋ ମୋ ଧନ, ଓ ଶୁଣ ଗୋ ମୋ ଧନ। ବାବୁ ଗୋ।
ହଁ।
ଦିନେ ଭଗବାନ ଗୋଳକ ବିହାରୀ ବିଷ୍ଣୁ ଏନ୍ତା ନିଜକେ ନିଜ ଦୁଇ ଫାଳରେ ବିଭକ୍ତ କରିଦେଲେ।
ହଁ।
ବାମ ଅଙ୍ଗର ହେଇଥିଲେ ରାଧା ଜନ୍ମ, ଡାହାଣ ପକ୍ଷରୁ ହେଇଥିଲେ କୃଷ୍ଣ ଜନ୍ମ। ଏଇଟା ହେଉଛି ବ୍ରହ୍ମ ବୈବର୍ତ୍ତ ପୁରାଣର କଥା। ତ ଏଇଟା ହେଉଛି ରାଧାଙ୍କର ପୂର୍ବ ଜନ୍ମ। ଆମେ ଜାଣିଛୁଁ କଲି ଯୁଗରେ, ଦ୍ୱାପର ଯୁଗରେ ରାଧା ଜନ୍ମ ହେଇଛନ୍। ରାଧା ଅନନ୍ତ ଯୁଗରୁ ଜନ୍ମ ହେଇଛନ୍। ଆମେ ଜାଣିଛୁ ଯେ ଆମର କଲି ଯୁଗରେ ବୃନ୍ଦାବନ ଅଛି। ବୃନ୍ଦାବନ ଯାଇଥିଲ ନା? କଲି ଯୁଗରେ ତ ବୃନ୍ଦାବନ ଗୋଟେ ଅଛି, ଦ୍ୱାପର ଯୁଗରେ ବି ଥିଲା। କିନ୍ତୁ ବୈକୁଣ୍ଠପୁରରେ ଆଉ ଗୋଟେ ବୃନ୍ଦାବନ ଥାଏ। ରାଧା ଯେତେବେଳେ ବିଷ୍ଣୁଙ୍କର ବାମ ଅଙ୍ଗରୁ ଜନ୍ମ ହେଲେ, କୃଷ୍ଣ ଡାହାଣ ଅଙ୍ଗରୁ ଜନ୍ମ ହେଲେ। ଆଗ ଗୋଳକ ବୃନ୍ଦାବନରେ କ୍ରୀଡ଼ା କରୁଥିଲେ, ଏଠୁ ଅନ୍ତେ ଯାହା ହେଲା ଶୁଣ ସାଧୁ ନରେ। ଗୋଳକ ବୃନ୍ଦାବନରେ କ୍ରୀଡ଼ା କରୁଥିଲେ, ଏଠୁ ଯାହା ହେଲା ଶୁଣ ସାଧୁ ନରେ। ଶୁଣିଲେ ପାପ ହେବ ତୁମ ଯେ ଖଣ୍ଡନ, ଶୁଣିଲେ ପାପ ହେବ ତୁମ ଯେ ସେ ଖଣ୍ଡନ। ଶୁଣ ଗୋ ମୋହନ ତୁମେ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନ୍ମ। ଶୁଣ ଗୋ ମୋହନ ତୁମେ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନ୍ମ।
ହଏ ହଏ। ତାଙ୍କ ଘରେ ବାସି ଖାଇଲ ଯେ ଆମ ଆଚାର ସଙ୍ଗେ।
ବାସି ବାସି ଖେନୁ ଯେ ବଡ଼ମା ସେ ମିଠା ଆଚାର ତାକର ହେତିନୁ ବାହାର କରି କରି ଦେଲେ ଯେ ସୁରନି ନା।
ହଁ, ଆମର ମ୍ୟାନେଜର ଆଉ ତାଙ୍କର ପୁଅ ଗୋଟେ ସଙ୍ଗେ କାମ କରୁଥିଲେ ଆମର ଖଡ଼ିଆର ଜନତା ଗ୍ୟାରେଜ। ସେମାନେ ପଳେଇ ଆସିଲେ ଇନକେ, ଆମର ମ୍ୟାନେଜର ରହିଗଲେ ଚିନ୍ଦାଗୁଡ଼ା।
ସେନକେ।
ତ ସେଇ ମା ସମସ୍ତଙ୍କର କଳାରେ ଅତ୍ୟନ୍ତ ଖୁସି ହେଇକରି କିଛି ଟଙ୍କା ପ୍ରଦାନ କରିଛନ୍।
ପାତ୍ର ପରିବାର।
ମାଙ୍କର ସଦା ସର୍ବଦା ମଙ୍ଗଳମୟ ହଉ ବୋଲ ଆନନ୍ଦେ ବାର ହରି ହରି ବୋଲ,
ହରି ହରି ବୋଲ। ବଡ଼ ତାଙ୍କ ପାତ୍ର ପରିବାରଙ୍କର ସର୍ବ ଦୁଃଖ ନିବାରଣ ହଉ ବୋଲନ୍ତି ଏକବାର।
ହରି ହରି ବୋଲ।
ମୋର୍ ଲାଗି ସକାଲେ ଭେଜା ଚଟନି ସ୍ପେଶାଲ ଲେସୁନ ଟିକେ ଲଗେଇ କରି ବାଟି ଦେଇଥିବ।
ତ ଇଟା ହଉଛି ବୈକୁଣ୍ଠପୁରର କଥା, ରାଧାଙ୍କର ପୂର୍ବ ଜନ୍ମ।
ହଁ ହଁ ହଁ।
ବୈକୁଣ୍ଠପୁରକୁ ଛାଡ଼ି କରି ଆଉ ଗୋଟେ ସ୍ୱର୍ଗରେ ଗୋଳକ ବୃନ୍ଦାବନ ଥିଲା।
ଭୁବନ ଗୋଟେ ଥିଲା
ତ ଗୋଳକ ବୃନ୍ଦାବନକୁ 33 କୋଟି ଦେବତା ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର କିହେ ବି ନେଇ ଜାଣିଥି ଇନ ଗୋଟେ ଗୋଲକ ବୃନ୍ଦାବନ ଅଛି ବୋଲି କରି।
ବିଷ୍ଣୁ ଶିବ
କେବଳ ବିଷ୍ଣୁ ଭଗବାନ ମହାଦେବଙ୍କୁ କହିଥିଲେ। ମହାଦେବ ଏବଂ ସେ କୃଷ୍ଣ ସଙ୍ଗେ ଯେତେ ନାରୀ ଥିସନ୍ ଆଉ ରାଧା, ଇମାନେ ଖାଲି ଜାଣିଥିଲେ ଯେ ଗୋଳକ ବୃନ୍ଦାବନ ସ୍ୱର୍ଗରେ ଅଛି। ତ ଦିନେ ଜଣେ ସଖୀ ସଙ୍ଗେ ଭଗବାନ ଶ୍ରୀକୃଷ୍ଣ ରତି ଶୃଙ୍ଗାର କରୁଥିସନ୍। ତ ସେଇ ସମୟରେ ଶ୍ରୀମତୀ ରାଧାରାଣୀ ଦେଖି ପାଏସନ୍ ଆଉ କ୍ରୋଧ ହେଇଯାଏସନ୍। ଆଜ୍ଞା ଆଜ୍ଞା ଆଜ୍ଞା, ଟିକେ ଶାନ୍ତି ରହନ୍, ଶାନ୍ତି ରହନ୍, ଟିକେ ଶାନ୍ତି ରହନ୍।
ତମର ପସନ୍ଦ। ଯା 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 ଯା
ଯା ଯା ପଟକନ ମଇଆ
ଯା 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 ଆଦେ ଛିଙ୍ଗଲୁ ଛେ ବୋପୋ ଛିଙ୍ଗଲୁ ଏ ଛିଙ୍ଗଲୁ ଏ ହେଡ ବଡ଼ ମନୁଷ ଏଡ ବଡ଼ ଫାଶୀରେ ଛିଙ୍ଗଲି ପାରବୁ କେ?
ଇବା ନେ ଛିଙ୍ଗଲ ନେ ଛିଙ୍ଗଲ। ତ କୃଷ୍ଣ ଦିନେ ଅନ୍ୟ ସଖୀ ସଙ୍ଗେ କ୍ରୀଡ଼ା କରୁଥିଲେ। ତ ରାଧା ଦେଖି ପାଇଲେ ଆଉ କ୍ରୋଧରେ ଜର ଜର ହେଇକରି ଘରକେ ପଳେଇ ଆସିଛନ୍। ତ କୃଷ୍ଣଙ୍କୁ ସେଇ ସମୟରେ ରାଧା ବହୁତ ଗାଲି କରୁଥିଲେ ଆଉ ସୁଦାମା ଶୁଣି ପାଇଲେ।
ସୁଦାମା।
ସେନ ବି ସୁଦାମା ଥିଲେ, ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣରେ ପ୍ରମାଣ ଅଛି। ତ ସୁଦାମା ତ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ଭକ୍ତ।
ମେନ୍ ଦୋସ୍ତ।
ହଁ, ମୋର ଭଗବାନଙ୍କୁ ଗାଲି କରୁଛନ୍ ବୋଲିକରି କ୍ରୋଧ ହେଇଗଲେ। ଆଉ ସୁଦାମା ରାଧାଙ୍କୁ ଅଭିଶାପ ଦେଲେ ଯେ ତୁମେ ଅତି ଶୀଘ୍ର ମାନବ ରୂପରେ ତୁମେ ଜନ୍ମ ହେବ ମର୍ତ୍ତ୍ୟ ମଣ୍ଡଳରେ। ସୁଦାମାଙ୍କ ଅଭିଶାପ୍ୟ କାରଣରୁ ସ୍ୱର୍ଗପୁରର ରାଧା ମର୍ତ୍ତ୍ୟ ମଣ୍ଡଳରେ ଦ୍ୱାପର ଯୁଗେ ପୁଣି ଥରେ ରାଧା ରୂପରେ ଜନ୍ମ ହେଲେ।
ଜନ୍ମ ହେଲେ।
ସୁଦାମାକୁ ପୁଣି ଥରେ ରାଧା ଅଭିଶାପ୍ୟ ଦେଲେ, ମତେ ଯେଡ଼େ ବଡ଼ ଅଭିଶାପ୍ୟ ଦେଇଛ ସୁଦାମା, ତମକୁ ଅଭିଶାପ୍ୟ ଦଉଛେ, ତୁମେ ବି ଗୋଟେ ରାକ୍ଷସ ହେଇକରି ଜନ୍ମ ହେବ। ଆଗ ରାକ୍ଷସ ରୂପରେ ସେହୁ ଜନ୍ମ ହୋଇଲା। ତାର ନାଁ ଟିକେ ପାଶେ ଶଙ୍ଖଚୂଡ଼। ଆଗ ଶଙ୍ଖଚୂଡ଼ ବୋଲି ଦେଖ ନାମ ଯେ ପାଇଲା। ଆଗ ରାକ୍ଷସ କୂଳରେ ଦେଖ ଜନ୍ମ ହୋଇଲା, ଶଙ୍ଖଚୂଡ଼ ବୋଲି ଦେଖ ନାମ ଯେ ପାଇଲା। ଶୁଣ ଗୋବର ମୋହନ ପୁରାଣର ଜ୍ଞାନ, ବୁଝାଇ କହୁଛି ତତେ ଏ ପୁରାଣ ବିଧାନ। ଶୁଣ ଗୋ ମୋହନ ଦେଇ କରି ମନ, ଶୁଣ ଗୋ ମୋହନ ଦେଇ କରି ମନ, ବୁଝାଇ କହୁଛି ତତେ ପୂର୍ବ ଜନ୍ମ। ହୋ ଶୁଣ ଗୋ ମୋର୍ ଧନ, ହୋ ଶୁଣ ଗୋ ମୋର୍ ଧନ। ହଇ କି ବାପ ଧନ କଲା କାହ୍ନୁ।
କି ରାଧା ମାଇ ଗୋ।
ସୁଦାମାଙ୍କର ଅଭିଶାପ୍ୟ କାରଣରୁ ଶ୍ରୀମତୀ ରାଧାରାଣୀ ପୁଣି ଥରେ ଦ୍ୱାପର ଯୁଗରେ ପଦ୍ମ ଫୁଲରେ ଜନ୍ମ ହେଲେ।
ହଁ ହଁ।
ଆଉ ବ୍ରହ୍ମବୈବର୍ତ୍ତ ପୁରାଣରେ ପ୍ରମାଣ ଦେଲେ, ନାନା ପୁରାଣରେ ନାନା ମତ। କଲାବତୀଙ୍କର ଗର୍ଭରେ ଜନ୍ମ ହୋଇଥିଲେ ପରେ ରାଧା। ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରମାଣ ଅଛି। ଅନ୍ୟ ପୁରାଣଟି ରାଧା ଅଯୋନି ସମ୍ଭୂତା ପଦ୍ମ ଫୁଲରୁ ଜନ୍ମ ହେବେ ବୋଲେ ପୁରାଣକେ ତମେ ସତ୍ କରବ କି ମିଛ କରବ, ତୁମେ ନିଜେ ଚିନ୍ତା କର।
ଏଥିର୍ଲାଗି ଓ ମା ମୁଇଁ ଟିକେ ବିଶ୍ୱାସ ନାଇଁ କରେ। ମୋର୍ ମତରେ ଚାରିଟା ଜିନିଷ ସାର ବୋଲିଛେ ମୁଇଁ।
କେନ୍ଟା?
ସେଟା ହଉଛେ ମାନେ ଆମକେ କେତେ ଜନି ପାର କଲେ ମନୁଷ ଜନ୍ମ ମିଲିଛେ ବେଲେ ପୁତା ମୋର୍ ହିସାବେ ଚାରିଟା ଜିନିଷ ସାର।
84 ଯୋନି ପାର କଲେ ମଣିଷ ଜନ୍ମ ଦେସ। ହଁ,
ସେଟା ହଉଛେ କେହି ଗଲୁ ରେ ସ୍ପିକର କ ଖ ଘ ମ।
ବୋଲେ ସେଟା କାଣା?
କତି କୁକୁର ବାରି କମା ଲୋକେ କୁରା ହଁ କରିଆ ନି ହୋ।
नहीं नहीं।
ଖତି ଖା ପିଅ ୟେସ୍ କର, ଯାହାକେ ଯେନ୍ତା ମଦ ପିଇବା ଲୋକ ମଦ ଶିକାର ଶିଖ ବେଲେ ଯାହାକେ ଯେନ୍ତା ରୁଚୁଛେ। ଘତି ଯେନ୍ତା ଘର ବିଲ୍ଡିଂ ବନେଇ ନି ବନେଇଛ, ଭଲ ଘର ଦୁଆର ଗୋଟେ ବନା, ମାର୍ବଲ ଫାର୍ବଲ ବସେଇ କରି ମତି 35 ଟଙ୍କା 3500 ଟଙ୍କା ଭତ୍ତା ପା, 2-3 ବରଷ ବାରି ଥା ହାରେ ଲାଷ୍ଟ
ମରିଯା। ଏଇଟା ମାନେ ମନ
କଥା ସାର୍ ନା।
ତ ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣଟି ପ୍ରମାଣ ଦେଲେ କବି ଯେ ସୁଦାମାଙ୍କର ଅଭିଶାପରୁ ସ୍ୱର୍ଗପୁରର ରାଧା ଦ୍ୱାପର ଯୁଗରେ ପୁଣି ଥରେ ଜନ୍ମ ହେଲେ। ଏଇଟା ସେ ପୂର୍ବ ଜନ୍ମ ରାଧାଙ୍କର। ତାପରେ ରାଧାଙ୍କର ଅଭିଶାପରେ ସୁଦାମା ଶଙ୍ଖଚୂଡ଼ ରାକ୍ଷସ ରୂପରେ ଜନ୍ମ ହେଲେ। ଶଙ୍ଖଚୂଡ଼ର ଅନ୍ୟ ନାମ ହେଉଛି ଜଳନ୍ଧର। ଜଳନ୍ଧର ରୂପରେ ସୁଦାମା ଜନ୍ମ ହେଲେ ଆଉ ମା ତୁଳସୀଙ୍କୁ ବିବାହ କରିଥିଲେ। ତ ଏଇଟା ହେଉଛି ରାଧାଙ୍କର ପୂର୍ବ ଜନ୍ମ। ଏହି ପରି ଜାଣ ପୁରାଣର ବିଧାନ, ବ୍ରହ୍ମବୈବର୍ତ୍ତରେ ଅଛି ଯେ ପ୍ରମାଣ। ଏହି ପରି ଜାଣ ପୁରାଣର ବିଧାନ, ବ୍ରହ୍ମବୈବର୍ତ୍ତ ପୁରାଣରେ ଅଛି ଯେ ପ୍ରମାଣ। ଶୁଣ କମଲ ମୋହନ ଦେଇ କରି ମନ, ବୁଝାଇ କହୁଛି ତତେ ଇ ରାଧାର ଜନମ। ଶୁଣ ଗୋ ମୋହନ ଦେଇ କରି ମନ, ଶୁଣ ଗୋ ମୋହନ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ଓ ଶୁଣ ଗୋ ମୋର ଧନ, ଓ ଶୁଣ ଗୋ ମୋର ଧନ। ରାଧା ଖାଲି ଦ୍ୱାପର ଯୁଗରେ ନେଇ ଥାଇ ଅନନ୍ତ ଯୁଗରୁ ହିଁ ରାଧା ଜନ୍ମ ହୋଇଥିଲେ। ସୁଦାମା କାରଣରୁ ପୁଣି ଥରେ ଜନ୍ମ ହେଲେ ମର୍ତ୍ତ୍ୟମଣ୍ଡଳରେ। ବାବୁ ଗୋ, ଏଇଟା ହେଲା ଆମର ରାଧାଙ୍କର ପୂର୍ବ ଜନ୍ମ କଥା।
ହଁ ହଁ। ରାଧାଙ୍କର ପୂର୍ବ ଜନ୍ମ।
ହେ ପିଲାକେ କହଲ ଘରକେ ଯିବେ ନ ବାବୁ, ଘରକେ ବାବୁ, ଘରକେ ଯ ନ।
ମାଇ ଗୋ।
ହଁ, ଇ ତୋର ଲାଗି ଧନ ମାଲି ରେ।
ସୁବର୍ଣ୍ଣ ଲଙ୍କା।
ଦେଇଥିଲ ଯେ 50 ଟଙ୍କା।
କାଣା?
ସୁନାରେ ସୁନାକୁ ନେଲା।
ସୁନା ବନେଇ ନ ପାରିଲା।
ନ ପାରିଲା ତ ନ ପାରେ, ବନାଲା ବି।
ରଖି ନ ପାରିଲା।
ରଖି ନ ପାରିଲା। କାନ ନ ଥାଇ ସେ ସୁନା ପିନ୍ଧିଲା। କାନରେ ଥିଲା ଲୋକ ସୁନା ପିନ୍ଧିଲା। କାନ ନ ଥାଇ ସେ ସୁନା ପିନ୍ଧିଲା।
ମରିଲା ବି ବୋଲେ।
ସୁନାରୀ ହେଲା ରାବଣ।
ସେ ସୁନା ବିକୁଥିଲା କି?
ନାଇଁ ନାଇଁ, ଭାବାର୍ଥ ଯେନ୍ତା ଭାଗବତରେ ତତ୍ତ୍ୱ ବୁଝବାର ପଡ଼ସି, କଥାରେ ବି ଠିକ ସେନ୍ତା ତତ୍ତ୍ୱ ବୁଝା ପଡ଼ସି। ସୁନାରୀ ହେଲା ରାବଣ। ସୁନାରୀ ସୁନାକୁ ନେଲା। ସୁନା ହେଲା ମା ସୀତା। ରାବଣ ସୀତାଙ୍କୁ ନେଲା କି ନି? ସୁନାରୀ ସୁନାକୁ ନେଲା, ସୁନା ଗଢ଼ି ନ ପାରିଲା।
ସୁନାକୁ ନେଲା।
ସୀତାଙ୍କର ଲାଗି ରାବଣ କେତେ ପାପ କଥା ବି ଭାବିଥିଲା, ବିହା ହେମି ସାହା ହେମି ବୋଲିକରି କିଛି ବି ଭାବିଥିଲା,
ନାଇଁ ନାଇଁ, ତାକେ ତ ଅଜାଣତରେ ମୋର୍ ଟୁକିଲ ବୋଲି କରି ତାତେ ବିହା ହେମି ବୋଲି କରି ଖାବିନି ବି ଥିବା।
ନେଇ ଜାଣିଥିଲେ। ସୁନାରୀ ସୁନାକୁ ନେଲା, ସୁନା ଗଢ଼ି ନ ପାରିଲା, ରାବଣ ତାକେ ଛୁଇଁ ବି ନେଇ ପାରିଲା। ଯାହାର କାନ ନଥିଲା ସେ ସୁନାକୁ ପିନ୍ଧିଥିଲା। କାନନ ବେଲେ ବନ, ଅଶୋକ ବନରେ ସୀତାଙ୍କୁ ରଖିଥିଲେ।
ବନ ଅଶୋକ ବନରେ ସୀତାକେ ରଖ ଲାଷ୍ଟ ନେ କାନ
ସୀତା ଅଶୋକ ବନର କାନ ଅଛି କି? କିନ୍ତୁ ସୀତାକୁ ରଖିଥିଲେ ତ। ସୁନା ହେଲେ ମା ସୀତା, ସୁନାରୀ ହେଲେ ରାବଣ।
କାନନ ନଥାଇ ସୀତା ରହିଲା।
ହଁ, କାନନ ବେଲେ ଅଶୋକ ବନ ମୃତ୍ୟୁ ହେଲା କି ସୀତାଙ୍କୁ ଚୋରି କଲା ପରେ?
ଲାଷ୍ଟ ସୁନାରୀ ମୃତ୍ୟୁ ହେଲା।
ହେଟା
ସୁନାରୀ କାଁ ହେଲା? ସୁବର୍ଣ୍ଣ ଲଙ୍କା ହଉଛି ଲଙ୍କାର ଅଧିପତି ସେଇ ରାବଣ। ସୁନା ଯଦି ଏରିଆ ଅଛି ବୋଲେ ସେଟା ସୁନାରୀ। ଧନ ଯଦି ମହାଜନ ଲୋକ
ତୋର ଲାଗି ଧନ ମାଲି ରେ, ମୁଇଁ ତ ବଦନାମ ହେଇଗଲି।
ହଁ ହଁ। ହଇ ଗୋ।
ଧନ୍ୟବାଦ। ଉତ୍ତର ଶୁଣିକରି ଖୁସି ହେଇକରି 100 ଟଙ୍କା ପୁରସ୍କାର କଲେ ଆମର ଦାଦା, ତାଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ହଉଛି ବାବୁ
ସାରା ଗୋପପୁରର ପିଲା ଟୋକି କହୁଛନ୍ ମତେ ତୋର ଦିବାନୀ।
ଏଟା ଦେନି ଗୋ।
ପହେଲା ବରସେ ମତେ ଦେଖି ମୁଲୁର ମୁଲୁର ହସି ଦେଲୁ। ଦୁସରା ବୟସ ମତେ ଦେଖି ହାୟ ହାୟ କହିଦେଲୁ। ତିସରା ବୟସ ମତେ ଦେଖି କହିଦେଲୁ I love
ତ ବଦନାମ ହେଇଗଲି।
ହେ ଦିୱାନୀ ରେ ଦିୱାନୀ, ସଜନୀ ରେ ସଜନୀ, ମୋর ଗେହ୍ଲେଇ ଗୁମାନି।
ସାରା ଗୋପପୁର ପିଲା ଟୋକେ କହୁଛନ୍ ମତେ ତୋ ଦିବାନୀ, ତୋ ଲାଗି ଧନ ମାଲି ରେ ମୁଇଁ ତ ବଦନାମ ହେଇଗଲି।
ଦିୱାନୀ ଦିୱାନୀ ଦିୱାନୀ, ତୁଇ ତ ମୋর ପ୍ରେମ ଦିୱାନୀ। ଦିୱାନୀ ଦିୱାନୀ ଦିୱାନୀ, ତୁଇ ତ ମୋর ପ୍ରେମ ଦିୱାନୀ।
ତତଲା ପାଣି ତ କେବେ ଲାଗ୍ସି ନିଆଁ।
ପ୍ରେମର ବୈରୀ ଦୁନିଆ, এটা ଜାଣିଥା ପ୍ରିୟା।
ଏ ଲା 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 ଲା। ଇ ତତଲା ପାଣି ତ କେବେ ଲାଗ୍ସି ନିଆଁ।
ପ୍ରେମର ବୈରୀ ଦୁନିଆ, এটা ଜାଣିଥା ପ୍ରିୟା। ପହେଲା ବରସେ ଦେଖି ମତେ ମୁଲୁର ମୁଲୁର ହସି ଦେଲୁ। ଦୁସରା ବୟସେ ଦେଖି ହାୟ ହାୟ କହି ଦେଲୁ। ତିସରା ବୟସେ ମତେ ଦେଖି କହିଦେଲୁ I love you.
ଦିବାନୀ ଦିବାନୀ ଦିବାନୀ, ମୁଇଁ ତ ତୋର ପ୍ରେମ ଦିବାନୀ, ତୋ ଲାଗି ଧନ ମାଲି ରେ ମୁଇଁ ତ ବଦନାମ ହେଇଗଲି।
ଦିୱାନୀ ରେ ଦିୱାନୀ, ସଜନୀ ରେ ସଜନୀ, ମୋর ଗେହ୍ଲେଇ ଗୁମାନି।
ସାରା ଗୋପପୁରର ପିଲା ଟୁକେ କହୁଛନ୍ ମତେ ତୋ ଦିବାନୀ, ତୋ ଲାଗି ଧନ ମାଲି ରେ ମୁଇଁ ତ ବଦନାମ ହେଇଗଲି।
ଏ ଲା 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 ଲା।
ହିମା ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଗଲା ଖଞ୍ଜା ସହିତ ଶ୍ୟାମ ଭିତରକୁ ଉଠ ରାଇ ବୋଲି ବେନି ଭୁଜ ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ଉପରେ ବସିଲେ ନାରାୟଣ। ମାହିରେ ମାଇରେ।
ଆମର ସରାଫ ମା ହେମଲତା ସରାଫ ନାମରେ କିଛି ଟଙ୍କା ପ୍ରଦାନ କରିଛନ୍ତି। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ କବା।
ହରି ବୋଲ।
तुझसे रूठी मेरी परछाई।
କିଏ ନେଇଯିବ? ରାଧାକୃଷ୍ଣର ବିବାହ ହେବା। ତାପରେ ଆମର କମିଟିର ଆଜ୍ଞା ମାନେ ସମସ୍ତଙ୍କର ଲାଗି କ୍ଷୀରି ବନେଇଛନ୍, ମହାପ୍ରସାଦ ସମସ୍ତେ ଖାଇକରି ଯିବେ।
माही तेरी।
ଇହାଦେ ରାଧା କୃଷ୍ଣ ବିହା କର୍ମୁ, ଚୋଲ ଗୋଟେ ଗୋଟେ ଟିକି ଦିଆହବ, ନଚା ଡେଗା କର୍ମୁ। କମିଟି ଆଜ୍ଞା ମାନେ ପାଇସ୍ ବନେଇଛନ୍, ଗୋଟେ ଗୋଟେ ଦନା ଧାରମୁ ଆର୍ ଚାଲମୁ।
ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ। ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ। ଭାବ ରହିଥାଉ ନିତିଦିନ, ଜୀବ ଥିବା ଯାଏ ତୁମ୍ଭ ନାମ ଗାଇ ବିତାଇବି ମୋର ଜୀବନ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ।
ହ୍ୟାଲୋ, ଜଳ ଧର, ଜଳ। ହଁ, ଅଛି ଆଜ୍ଞା। ଓମ୍ ପବିତ୍ର ପବିତ୍ର ବା ସର୍ବାମି ପୁଣ୍ଡରୀକାକ୍ଷ ପୁନାତୁ ପୁଣ୍ଡରୀକାକ୍ଷ ପୁନାତୁ। ବଟୁ ହେଟା ଲେଟି ଯିବା। ଏଟା କମିଟିର ଆଜ୍ଞା ନେଇଥିବେ ଗୋ, ନେଇଥିବେ। ହଁ, ବଟୁ ପିନ୍ଧା। ଓମ୍ ବଟୁ ପିନ୍ଧା ପୁନ୍ଦି ସ୍ୱାହା। ସରଲା। ଓ କିଲସ ଧର। ଓ
ବାବୁ ଝିକି ଟୁକୁରି ନୁ ଆସିଲା ବେଳେ କାଲିର ପୁରା ଶୁଇଲା ଆର୍ ତିନ ଭିତା।
ଓମ୍ ତିନ ଭିତା ଢେକା ଢୁକି ସ୍ୱାହା।
ନୁନି କେ ନାହାନ ଲାଗିଛେ।
ଓମ୍ ନାହନ କୋଟା କୁଟି ସ୍ୱାହା। ଓମ୍ ସ୍ୱାହା। ଗ୍ରାମ ଦେବତା ସ୍ୱାହା। ମାଟି ଦେବତା ସ୍ୱାହା। ଖଲିଆ ମାଟି ସ୍ୱାହା। ଲଲିଆ ମାଟି ସ୍ୱାହା। ଉର୍ମିଆ ମାଟି ସ୍ୱାହା। କାଦୁଆ ମାଟି ସ୍ୱାହା। ରେଙ୍ଗଟା ମାଟି ସ୍ୱାହା। ଡୁଙ୍ଗରି ମାଟି ସ୍ୱାହା। ତୁଳସୀ ମାଟି ସ୍ୱାହା। ଲାଲ ମାଟି ସ୍ୱାହା। ଓମ୍ ଆସ୍କୁଟୁ ବାସ୍କୁଟୁ କୁକୁରା ଗୁଲୁଟ ପୁଟୁ ସ୍ୱାହା। ସର୍ବ। ଚିଲଟା ହେବାର ଦେବ ନୋଟକେ ଏବାର ବାମନକେ ଜିତୁ କେ ବାମନ ଜିତସି ଲୋକକେ।
କାଁ ବାବା ନିଜ ମୋର ବଟୁ ନି ଖୋଲବାର।
ଯେ ଦାନ ଦକ୍ଷିଣା ଦେଲେ ତ ବଟୁ ଖୋଲବୁ ବାବୁ। ଏକ ବାମନ ପଡ଼ି ଆନବୁ। ଟଙ୍କା 2000 ପଟେ ଯାଇଛନ୍, ଗ୍ୟାସ ସିଲେଟ ଯିବି ମୁଇଁ ସକାଳ ସକାଳ। ଯଦି ତମ ଘରେ ନିଆ ବେଲେ କମିଟି ଆଜ୍ଞା ମାନକେ ମାଗି କରି ଆନ।
ଗୋ।
କହିଦିଛୁ ତ?
ହୟ ହୟ।
ହଉ, ଟିକେ ଆସ, ସବୁ ଆସ।
ସମସ୍ତେ ଆସ ଚୋଲ ଟିକେ ବାଗୋ। କାଇଁ ହେଲା ଗୋ, ଟୁକ୍ ଟୁକ୍ ମୁଟ ମୁଟ ଦେଖୁଛ ଯେ?
ନେ ଗୋ, ତମର କନିଆ ହାରି ପାଟି କାଇଁ ଗଲେ? ଚୋଲ ଗୋଟେ ବି ନେ ଟିକି ଦିଆ ଆବାର ଯେ।
ଏ
ସଂକ୍ରାନ୍ତି କରୁଛନ୍ ଯେ ଏଟା କେନ୍ତା?
ନେଲେ ଆମେ ଦେଖ ଧରି କରି ଭାଙ୍ଗୁ ପଛେ ଚୋଲ ଗୋଟେ ବି ନେ ଟିକି ଦେଲେ ନେ ବଲବା ବର ଘରିଆ ପାଟି କି।
ପଇସା ନି ନା ବେଲେ ଉଧାର ଟିକେ ବି ତ ପଛେ ଆସ, ଲେକିନ ଟିକେ ଅଛୁ।
ଚାଲ ଉଠା ଖୋବେଲ ତ ବସଲେ ବି ଛୁଆ ପୁଲା ମେଟନା ହେସ।
ଆମର ବରଗୁରିଆ ପାଟି ଆଇବେ କାଁ ହରବର ହଉଛ ବାବୁ?
ବର ଘରିଆ ପାଟି ଆମେ ନେଇ
ବର ଘରିଆ ପିଲା ତ ମା ନେଇ କି ବୁଆ ନେଇ ହେଜର ତାର ଲୋକ ବାଗୁ ନେଇ ପଚରାବା।
କେ ନେ ନ।
ଏ ହେନ୍ତା ନି ବୋଲବ, ଏଇଟା ମୋର ବୁଆ ନାଇଁ ସେ।